ଟିଉଁ, କାଁ ଦେଖୁଛୁ? ଏଁ? ଟ୍ରେନ୍। ଦେଖ ରେ, ତମ ଡ୍ରେସ୍। ଆ ଜଲ୍ଦି ଆ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ବହୁତ ଦିନ ପରେ ଆମେ ଏଇଟା ଘରକେ ଆସିଥିଲୁ, ବେଲେ ଘରେ ରହିଲୁ 1.5 ମାସ ଆଡ଼େ, ଆଉ ତାପରେ ଏଇଟା ଆମେ ଯାଉଛୁ। ଆଉ ଆଜି ଆମର ଟ୍ରେନ୍ ଅଛି। ତ ଦେଖିପାରୁଥିବେ, ଏଇଟା ଝାରସୁଗୁଡ଼ାନୁ ଡାଇରେକ୍ଟ ପୁନେ ଟ୍ରେନ୍ ଥିସି ବେଲେ ଆମକୁ ଛାଣି ଆସିଥିଲେ ଏଇଟା ବାପା ମା ଦୁହି ଜଣ। ଆର୍ ତାରପରେ ଆମେ ଏଇଟା ଯିମୁ। ତ ଏତେ ବି ଝୁମରା ଲାଗୁଥିଲା ଏଇନା କହନ, ରାତି ପୁରା 12-1 ବଜେ ଟ୍ରେନ୍ ଥିଲା, ଲେଟ୍ କରି କରି ପୁରା 4 ବଜେଇ ଦେଲା। ବେଲେ ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା, ମୁଡ୍ ଦୁଖେଇ ଯାଉଥିଲା ପୁରା ଝୁମରାନୁ। ଆର୍ ଦେଖିପାରୁଥିବେ, ସବୁ ସାମାନ ଗୋଟେ ଜାଗାରେ ରଖା ହେଇଛି ଏଇଟା। ଆଉ ଟ୍ରେନ୍ ଏଇଟା ଆମର ବସଲୁ।
ଟିଉଁ, କାଁ ଦେଖୁଛୁ?
ଆଉ ଏଇଟା ସକାଲୁ ଟିକେ ଟିକେ ଏଇଟା ଭିଡ଼ିଓ ବନେଇ ଦେଇଥିଲି ମୁଇଁ।
ଟ୍ରେନ୍। ହଁ ରେ, ଦେଖ ଦେଖ। ଏ ଲାଣି ମୁଣି, ତୋ ଟୁପି କାଁ କଲୁ? ଟୁପି कहाँ चली गई टोपी? नहीं बेटा, नहीं जलो ଲାଇଟ୍। ଓହୋ, ନୋ, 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 ନୋ। ଆରେ କାଣା କାଣା ବିକୁଛି ରେ ମା। କେତେ କାଣା ବିକୁଛି, କେତେ କାଣା ବିକୁଛି। ହଁ, ଦେଖ। ଦେଖ, ଦେଖ, ଦେଖ ରେ, ଦେଖ।
ଦେଖ ଗାଡ଼ି।
ଦେଖ ଗାଡ଼ି। ବାବା, ବାବା, ବାବା। ଖେଲ ବଇଛେ ଏକଲା।
ତ ଏଥର ଜହ ଦିନ ରହିଗଲୁ ବେଲେ ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଆଉ ପୁରା ଏକଲା ଏକଲା ଲାଗ୍ବା ହେନ୍କେ ଗଲେ। ଆର୍ ହେନେ ହେନ୍ତେ ବି ଛୁଆ ଗୁଟେକେ ଧରିକରି ରହେସି ଏକଲା, ଆଉ ଇନେ ଏତେ ଜଣ ଥିସନ୍, ସମସ୍ତେ ଧରି ଲାଗ୍ସନ୍, ଛୁଆ ବି ସମକିର୍ ଘରକେ ବୁଲି ବୁଲା ଯାଏସି ବେଲେ ମତେ ହେତ୍କି ଭଲ୍ ନାଇଁ ଲାଗେନ। ଜହ ଦିନ ରହିଗଲେ ଟିକେ ଗଲେ ଭଲ୍ ନାଇଁ ଲାଗେ। ଫେର୍ ଦିନାଦୁ ଗଲେ ଯେ ଆଡ଼ଜଷ୍ଟ ହେଲେ ଯାଇ ଭଲ୍ ଲାଗ୍ସି। ଆଉ ହେନ୍ତେ ବି ଆର୍ କେତେ ଦିନ ହେଲେ ରହେମୁ, 1.5 ମାସ୍ ଆଡ଼େ ଉପରେ ତ ରହିଗଲୁନ। ସିଆଡ଼େ ତାର୍ ବାପାର ଖାନା ପିନାର ଅସୁବିଧା ବି ହଉଥିଲା ବେଲେ ଆମେ ବେଶୀ ଦିନ ନାଇଁ ରହି। ଆଉ ଏଇଟା ଆମକୁ ଛାଡ଼ି ଯାଉଛନ୍, ମୋର୍ ଦାଦା ଛାଡ଼ି ଯାଉଛନ୍ ଆଉ ମୋର୍ ଦିଅର୍, ତ ଦୁହି ଲୋକ ଏଇଟା ଛାଡ଼ି ଯାଉଛନ୍ ଆମକୁ। ତ ତାଙ୍କର୍ ଟିକେଟ୍ ନାଇଁ ମିଲଲା ବେଲେ ସେମାନେ ଅଲଗା ଟ୍ରେନ୍ରେ ଯାଉଛନ୍ ମୋର୍ ଦିଅର୍, ଆଉ ଆମେ ଏଇଟା ଗୁଟେ ଟ୍ରେନ୍ ଏଇଟା ରାତି ଥିଲା, ଯେନ୍ଟାକି ଲେଟ୍ କରି କରି ପୁରା ସକାଳ କରିଦେଲା ବେଲେ ଏଇଟା ଗଲୁ। ଆଉ ଦିନେ ପରେ ଏଇଟା ଆମେ ପହଞ୍ଚିଲୁ କି ମୁଇଁ ଭିଡ଼ିଓ ବନେଇଛେ ଟ୍ରେନ୍ରେ, ଆଉ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ। ଆଉ ତାର୍ ପରେ ଓଲା ବୁକ୍ କଲୁ, ଆଉ ତାର୍ ପରେ ଘରକେ ଗଲୁ। ତ ଏତେ ଭିଡ଼ ଆଉ ବର୍ଷା ଇଆଡ଼େ ଯେ ନାଇଁ କହନ, ସବୁଆଡ଼େ ପୁରା ବର୍ଷାର୍ ଲାଗି ପୁରା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଦେଖିପାରୁଥିବେ ଏଇଟା କେତେ ଭିଡ଼। ଆଉ ଇହାନି ଓଲା ବୁକ୍ କରିଛେଁ ବେଲେ ଟିକେ ଟାଇମ୍ ପରେ ଆସ୍ବା, 10-15 ମିନିଟ୍ ପରେ। ତାର୍ ପରେ ଆମେ ଘରକେ ଯିମୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏହାନି ପୁରା ସକାଳ ଟାଇମ୍ ହେଇଯାଇଛି, 8ରୁ 9 ପାଖାପାଖି। ଆଉ ମୁଇଁ ଏଇଟା ଗୁରସ୍ ଫୁଟେଇ ଦଉଛେଁ। ଆଉ ଯେହେତୁ କିଛି ବି ସାମାନ ଘରେ ନାଇଁ ଥାଇ ବେଲେ ପୁରା ଦିନେ ଦୁଇ ଦିନଟେ ମୁଇଁ ସବୁ ସାମାନ ଆଣଲି। ତାପରେ ଫିର୍ ଆସିଥିଲେ ବେଲେ ତାଙ୍କର୍ ଲାଗି ଫିର୍ ରନ୍ଧାବଢ଼ା କରିକରି ଆମେ 2 ଦିନଟେ ପୁରା ରେଷ୍ଟ ନେଲୁ। ଆଉ 2 ଦିନ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ। ଆଉ ତାର୍ ପରେ ଏଇଟା 2 ଦିନ ଛାଡ଼ିକରି ମୁଇଁ ଭିଡ଼ିଓ ବନେଇଥିଲି ବେଲେ ସେଟାକେ ଆଡ଼୍ କରିଦେଲି। ଆଉ ଯେହେତୁ 7, 8, 10 ମିନିଟ୍ ପାଖାପାଖି ଭିଡ଼ିଓ ନାଇଁ ବନଲେ ନା ଭଲ୍ ନାଇଁ ଲାଗେ, ଛୋଟ୍ ଭିଡ଼ିଓ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ଟିକେ ବଡ଼୍ ଭିଡ଼ିଓ ବନାବାର୍ ଲାଗି ମୁଇଁ ଟିକେ ଆଡ଼୍ କରିଦେଇଛେ। ଆଉ ଏଇଟା ଆଜି ବନଉଛେ ମୁଇଁ ଚକିଲ୍, ଦେଖିପାରୁଥିବେ ପୁରା ମୋଟା ମୋଟାଟା, ସେ ପିଠା ଟାଇପ୍ର। ଆଉ ଏନ୍ତାଟା ସକାଲୁ ବନାଲେ ଭଲ୍ ଲାଗ୍ସି। ତ ଇହାନେ ତ ସମସ୍ତେ ଶୁଇଛନ୍, କିଏ ବି ନାଇଁ ଉଠବାର୍ ଥିଲି। ତ ପହେଲା ମୁଇଁ ଏଇଟା ବନେଇଦେଲି, ଆର୍ ମତେ ଭୋକ୍ ଲାଗୁଥିଲା ବହୁତଟେ ବେଲେ ମୁଇଁ ସେଟା ଖାଇଦେଲି। ଆର୍ ତାର୍ ପରେ ଏଇଟା ମୁଇଁ ଗୁରସ୍ ବି ଫୁଟେଇଦେଲି, ଚାହା ବି ବନେଇଦେଲି। ଆଉ ତାପରେ ଉଠଲେ ହେଟା ଖାଏମୁ।
ନିନି ତାର୍ ବାପା ଉଠଲେ ଖାଇବେନ ବେଲେ ମୋର୍ ଲାଗି ମୁଇଁ ଏଇଟା ଚାହା ବନେଇ ଦଉଛେଁ। ଆର୍ ତାର୍ ପରେ ହେଟା ବନେଇକିନା ଚକେଲ୍ ସାଙ୍ଗେ ଖାଇଦେମି। ଆଉ ତାର୍ ବାପା ଯଦି ଖାଇବେ ବେଲେ ତାଙ୍କର୍ ଲାଗି ଚଟନି ଚୁଟନା ଏକ୍ସଟ୍ରା ବନଉଥିମି ନ। ତ ହେଇଗଲା ଏଇଟା ଆମର୍ ଚାହା। ଆଉ ସକାଲୁ ସକାଲୁ କାଣା ହେସି କି ଜଲ୍ଦି ନାସ୍ତା ନାଇଁ କରବ ବେଲେ, 10-11 ବଜେ କରବ ବେଲେ କାଣା ହେସି କି ଭୋକ୍ ନାଇଁ ଲାଗେ 2-3 ବଜେ ତକ୍। ବେଲେ ହେଥିର୍ ଲାଗି ମୁଇଁ ଯେନ୍ ଦିନ ଜଲ୍ଦି ନାସ୍ତା ନାଇଁ କଲେ ଚାହା ବିସ୍କୁଟ୍ ଟିକେ ଖାଇଦେସି 11 ବଜେ ଆଡ଼େ, ଯଦି ଲେଟ୍ ହେଇଯିବା ବେଲେ, ଆଉ ତାର୍ ପରେ 1 ବଜେ ଆଡ଼େ ଭାତ ଖାଏସି। ତ ହେନ୍ତା କରିକରି ଆଜିର ନାସ୍ତା ମୁଇଁ ଖାଇଦେମି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଅଛେ ବୋଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆନ୍ ଦେ, ପାର୍ସଲ ଫାଡ଼ମା। ହଁ, ମୁଇଁ ଟିକେ ଖାଲି ଫାଡ଼ିଦେମି, ତାପରେ ତୁଇ ଫାଡ଼ବୁ। ଫାଡ଼ଲି ନା।
ତ ଫ୍ରେଣ୍ଡସ୍ ମାନେ, ମୋର୍ ବହୁତଟେ ପାର୍ସଲ ଆସିକିନା ଘରେ ରହିଯାଇଥିଲା, ଯେନ୍ଟାକି ମୁଇଁ ଓପନ୍ ନାଇଁ କରିଥି, ମଗେଇ ଦେଇଥିଲି। ତ ଏଇଟା ମୁଇଁ ଓପନ୍ କରିଦଉଛେ। ଆମେ ମଗେଇଥିଲି ଗୋଟେ ନେକଲେସ୍ ସେଟ୍ ଗୁଟେ, ଆଉ ହେଟା କେନ୍ତା ଆସିଛେ କାଣା ସେଟା ମୁଇଁ ବାହାର କରାଲା ବେଲକେ ସେ ସେଟା ବାହାର କରାମି ଖୋଲମି ବୋଲଛି, ବାକି ସେ ଜାନେ ନାଇଁ। ତ ଏନ୍ତା କରି ମୁଇଁ ଏଇଟା ଫାଡ଼ିଦେମି, ବାହାର କରାମି। ଆଉ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେମି, ଯଦି ଭଲ ଲାଗଲା ବେଲେ ଯାଇକିନା ଆପଣମାନେ ଅର୍ଡ଼ର କରିପାରିବେ। ଆଉ ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଗଲା, 200 ଭିତରେ ମୋତେ ମିଳିଯାଇଥିଲା। ଆଉ ଏତେ ସୁନ୍ଦର ନେକଲେସ୍ ଥିଲା ଯେ ନାଇଁ କହନ, ବହୁତ ବଢ଼ିଆ କ୍ୱାଲିଟି ବି, ତାର ଷ୍ଟୋନ୍ କ୍ୱାଲିଟି ବହୁତ ସୁନ୍ଦର ଲାଗୁଥିଲା। ଆର୍ ଦୋକାନରୁ ଯଦି ଆମେ ଏନ୍ତା ଟାଇପ୍ର ଯଦି ନେକଲେସ୍ ଘିନବା ବେଲେ ବହୁତ ରେଟ୍ ନେବା। ତ ଦେଖିପାରୁଥିବେ, ଏହାନି ଏଇଟା ପୁରା ବଡ଼ ବି ଅଛି ଆର୍ ବହୁତ ସୁନ୍ଦର ବି ଲାଗୁଛି ଆର୍ ବେଶୀ ଓଜନ ବି ନାଇଁ ଲାଗବାର୍। ବେଶୀ ଓଜନ ଲାଗଲେ କାଣା ହେସି କି ପିନ୍ଧି ବି ନାଇଁ ହୁଏ। ତ ପିଙ୍କ ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ରେ ଥିଲା। ଆଉ ଏଇଟା ମୁଇଁ ଗୋଟେ ଶାଢ଼ୀରେ ମ୍ୟାଚିଂ କରବାର୍ ଲାଗି ମଗେଇଥିଲି। ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲୁକ୍ ଆସୁଛେ ପୁରା। ଆଉ କ୍ୟାମେରା ପୁରା ପାସ୍କେ କରିକିରି ଦେଖାଲେ ଆଉ ଟିକେ ବେଶୀ ସୁନ୍ଦର ଲାଗ୍ବା, ଟିକେ ଦୁରିଆନୁ ଅଛେ ବେଲେ ହେତ୍କି ଜନା ନାଇଁ ପଡ଼ବାର୍। ଆଉ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛେ ପୁରା। ତାର୍ ସାଙ୍ଗେ ଇୟରିଂ ବି ଦେଇଛେ ଦୁଇଟା, ଆଉ ତାର୍ ସାଙ୍ଗେ ମଥାମଣି ବି ଦେଇଛେ ପୁରା ସେମ୍ ସେହି ଡିଜାଇନର। ଆଉ ଇୟରିଂ ବି ପୁରା ବଡ଼ ବଡ଼ ଅଛି, ବହୁତ ସୁନ୍ଦର ଲାଗୁଛେ। ଆଉ ଦେଖିପାରୁଥିବେ ଏଇଟା ଏନ୍ତା ମଥାମଣି। ତ ଆଜି ଆହୁରି ଦୁଇଟା ପାର୍ସଲ ମଗେଇଛେ, ଆଉ ସେଇଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି ଓପନ୍ କରିକିନା। ଆଉ ଭିଡ଼ିଓଟା କେନ୍ତା ଲାଗୁଛି ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭଲ୍ ଲାଗୁଥିବା ବେଲେ ଆଗକେ କଣ୍ଟିନ୍ୟୁ କରିବେ, ଆଉ ନାଇଁ ଭଲ୍ ଲାଗୁଥିବା ବେଲେ ନାଇଁ କରବେ। ତ ଦେଖିପାରୁଥିବେ ଏଇଟା ମୁଇଁ ପାର୍ସଲ ମଗେଇଥିଲି ମୋର୍ ଲାଗି ଗୋଟେ ଗାଉନଟେ ଆଉ ନିନି ଲାଗି ଗୋଟେ ସରାରା ସେଟ୍ଟେ। ଆଉ ଏଇଟା ବି 2-3 ଦିନ ହେଇଗଲାନ ପାର୍ସଲ ଆସିଛି, ବାକି ମୁଇଁ ଭିଡ଼ିଓଟା ବନାମି ବୋଲିକି ନାଇଁ ଫାଡ଼ୁଥାଇ। ଆଉ ଦେଖିପାରୁଥିବେ ୟେଲୋ କଲର୍ରେ ଅଛି ସରାରା ସେଟ୍, ଆଉ ଦେଖବାର୍କେ ବହୁତ ସୁନ୍ଦର, ବହୁତ ସୁନ୍ଦର ପୁରା ଲାଗୁଛେ। ଆଉ ଏଇଟା ମଗେଇଥିଲି ମୁଇଁ ନିନି ଲାଗି, 2ରୁ 3 ବର୍ଷିଆ ଛୁଆଟା। ଆଉ ପୁରା ଫିଟ୍ ହେଲା ବେଲେ ମୁଇଁ ତାକେ ଭାବୁଛେ ରିଟର୍ନ କରିକିନା ଆଉ ଟିକେ ବଡ଼୍ ସାଇଜ୍ ମଗାମି ତାର୍ ବୋଲିକିନା। କାଁ ହେଲେ କି ପୁରା କଠେ ନାପେ ଲାଗୁଥିବା ବେଲେ 3-4 ମାସ ବି ନାଇଁ ପିନ୍ଧିପାରେ ଆଉ ଛୋଟ୍ ହେଇଯିବା ବେଲେ ହେଥିର୍ ଲାଗି ଇତାର୍ ଆଉ ଟିକେ ବଡ଼୍ ସାଇଜ୍ ମଗାମି। ଆଉ ମୁଇଁ ମୋର୍ ଲାଗି ମଗେଇଥିଲି ଯେନ୍ଟା ଗାଉନ୍, ଲଙ୍ଗ୍ ଗାଉନ୍, ସେଟା ମୁଇଁ ଇହାନେ ଓପନ୍ କରୁଛେଁ। ଆଉ ଏଇଟା ବି ବହୁତ ହି ସୁନ୍ଦର ପୁରା ଡିଜାଇନରେ ଥିଲା ଆଉ କପଡ଼ା କ୍ୱାଲିଟି ବି ବହୁତ ହି ସୁନ୍ଦର ଥିଲା। ତ ଦେଖିପାରୁଥିବେ ମୁଇଁ ଏଇଟା ମଗେଇଥିଲି ଗାଜର କଲର୍ର, ଲେକିନ୍ ଟିକେ ଡିପ୍ କଲର୍ ଆସିଛେ। ଚଲବା ଫେର୍ ବି ରେଡ୍ ବାଗିର୍ ଦିଶୁଛେ, ଲେକିନ୍ ଏଟା କ୍ୟାମେରାରେ ରେଡ୍ ବାଗିର୍ ଦିଶୁଛେ, ଲେକିନ୍ ଏତାର କଲର୍ଟା ପୁରା ଗାଜର କଲର୍ ଏ। ଆଉ ଏଲ୍ ସାଇଜ୍ ମଗେଇଥିଲି, ଫେର୍ ବି ଟିକେ ବଡ଼୍ ହେଲା। ତ ଲଙ୍ଗ୍ ଗାଉନ୍ ମାନେ ତ ଟିକେ ବଡ଼୍ ଥିଲେ ଭଲ୍ ଏକା ଲାଗ୍ସି। ତ ଦେଖିପାରୁଥିବେ ଏଇଟା ମତେ ଟିକେ ଫିଟିଂ କରା ଲାଗ୍ବା, ଟିକେ ବେଶୀ ଲୁଜ୍ ଅଛି ବେଲେ, ନହେଲେ ବେଲ୍ଟ ବି ଲଗେଇଦେଲେ ବି ଚଲବା। ଆଉ ଘେରଟା ପୁରା ବହୁତ ବଢ଼ିଆ ଘେର ଦେଇଛେ। ତ ମୁଇଁ ପାଖୁ ଟିକେ ଆପଣମାନଙ୍କୁ ଦେଖେଇଦେମି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଗାଉନର ଲୁକ୍ କିଛି ଏନ୍ତା ପ୍ରକାରର ଅଛେ ଆଉ ବହୁତ ହି ବଡ଼ ଅଛେ ପୁରା। ହ୍ୟାଣ୍ଡରେ ପୁରା ସେ ଆମର ପଫ୍ ଡିଜାଇନ ବାଗି ରଫଲ୍ସ ଲାଗିକିନା ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ଘେର ବି ବହୁତ ହି ସୁନ୍ଦର ଅଛେ। କପଡ଼ା କ୍ୱାଲିଟି ପୁରା A1, 10 out of 10 ଦେମି, ବହୁତ ହି ସୁନ୍ଦର ଅଛେ।
ବାହାରି ପଡିଲା।
ଆଉ ଇହାନେ ଆମେ
ଫଟୋ ଏଇଟା ଟିକେ ଦେଖ ତ ଧନ, ଆମେ କେନ୍କେ ଯାଉଛୁ ବୋଲ ତ? କେନ୍କେ ବୁଲି ଯାଉଛୁ ଧନ? ଦୁକାନକେ ଯାଉଛୁ ଭାଇ, ଦୁକାନକେ ଯାଉଛୁ। ଚାଲ ଚାଲ ଚାଲ।
ଆମେ ଏଇଟା ଇହାନେ ଯାଉଛୁ ଫଟୋ ହେଇ। ତ 4-5 ଦିନ ହେଲାନ ଲଗାତାର ବର୍ଷା ହଉଛି, ଆମେ ଫଟୋ ହେମୁ ବୋଲି ବାହାରୁଛୁ, ବାକି ଯେଇ ନାଇଁ ପାରବାର୍। ତ ଯେହେତୁ ଆଜି ବର୍ଷାଟା ଛାଡ଼ିଛେ, ପାଗ ବି ଠିକ୍ ଅଛି ବେଲେ ଆମେ ଏଇଟା ବାହାରିଛୁ ଦୁହି ମା ଝି ଯିବାର୍ ଲାଗି। ଆଉ ଏଇଟା ଯାଉଛୁ। ଆଉ ଯେନ୍ ଦିନ ମଗେଇଥିଲି ଡ୍ରେସ୍, ସେଟା ସେହି ଦିନ ଏକା ଆମେ ଯାଉଛୁ। ଆଉ ନୂଆ ଡ୍ରେସ୍ ପିନ୍ଧି ବୋଲିକି ନିନି ବହୁତ କଲି କଲା ବେଲେ ତାହାକେ ପିନ୍ଧେଇଦେଲି। ଆଉ ମୁଇଁ ବି ମୋରଟା ଟିକେ ନୂଆଟା ଭଲ୍ ଲାଗଲା ବେଲେ ମୁଇଁ ସେଟା ପିନ୍ଧିକିନା ଫଟୋ ଦୁଇ ଚାରିଟା ହେମୁ। ଆଉ ହେନ୍ତା ଭଲ୍ ଲାଗ୍ସି କେବେ କେନ୍ତା ଫଟୋ ହେଲେ। ଆଉ ଏଇଟା ଇହାନେ ଆମେ ଫଟୋ ହେଇଯାଉଛୁ।
ଆ, ଜଲ୍ଦି ଆ। ଆ। ଗାଡ଼ି ଆସଲାନ, ଆ, ଜଲ୍ଦି ଆ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇହାନେ ଏଇଟା ଆମର ମଡେଲ ଆଉ କ୍ୟାମେରାମ୍ୟାନ୍ ଦୁହି ଲୋକର ଏଇଟା ଫଟୋ ସୁଟ୍ ଚାଲିଛେ ଏଇଟା। ଆଉ କ୍ୟାମେରାମ୍ୟାନ୍ ଏଇଟା ଉଠଉଛନ୍ ଫଟୋ ଆମର ମଡେଲର, ଦେଖିପାରୁଥିବେ। ଆଉ ଯେନ୍ ଡିଜାଇନ କଟିଂ ଯେ ବାଟି ଆନେ କହନ, ମୁଡ଼େ ବାଲ୍ ନେନ, ବାକି ଯେନ୍ ଡିଜାଇନ କରୁଛେ ଯେ ବୁଆ, ମୁଇଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକରି। ଏତେ ଡିଜାଇନ କଟିଂ କରୁଛି, ଟିଆଁଟେ ଅଛି, ବାକି ଇନେ ଏନ୍ତା କରି ଫଟୋ ହେମି, ସେନ୍ତା କରି ଫଟୋ ହେମି। ଏଭରୁ ଇ 2 ବର୍ଷ ଏତେ ଜାନଲା ନା ବେଲେ ବଡ଼ ହେଲେ ଆର୍ କାଣା ନାଇଁ କରବାନ। ତ ଇନେ ଟିକେ ଭଲ୍ ଲାଗଲା ଏରିଆଟା ବେଲେ ଆମେ ଇନେ ଫଟୋ ଦୁଇ ଚାରିଟା ହେଲୁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ କିଛିଟା ଫଟୋ ଏଥିରେ ଆଡ଼୍ କରିଦଉଛେ, ଆପଣମାନେ ଦେଖିବେ।